ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ସଜ୍ଜନ ବୃନ୍ଦ, ସର୍ବପ୍ରଥମେ ସେଇ ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ଶତ ସହସ୍ର କୋଟି ବାର ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରୁଛି। ତତ୍ପରେ ଏ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ଭକ୍ତ ସଦାତ୍ମା ଦିବ୍ୟାତ୍ମା ମାନଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ଭାଗବତ ପ୍ରଥମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟ। ତେବେ ତାରି ଭିତରେ ଆମେ ଆଲୋଚନା କରୁ କରୁ ଏଇ ସିଦ୍ଧାନ୍ତରେ ଉପନୀତ ହେଇଥିଲେ ଯେ ଧର୍ମାନୁଷ୍ଠାନ କରି ଯେଉଁମାନେ ଅର୍ଥ କାମନା କରନ୍ତି, ଇନ୍ଦ୍ରିୟ ତୃପ୍ତି ପାଇଁ ବହୁତ ରୋଜଗାର କରିବାର ଇଚ୍ଛା ପୋଷଣ କରିଥାନ୍ତି, ସେମାନେ ଭ୍ରମରେ ପଡ଼ିଯାଆନ୍ତି। ସେମାନଙ୍କ ଜୀବନରେ ତାଙ୍କୁ ବାସ୍ତବ ସୁଖ ପ୍ରାପ୍ତ ହେଇପାରେ ନାହିଁ। କାରଣ ପ୍ରଭୁଙ୍କ ପ୍ରୀତି ହେଉଛି ଅଲଗା, ଏ ସଂସାରର ପ୍ରୀତି ହେଉଛି ଅଲଗା। ପାର୍ଥିବ ବସ୍ତୁର ପ୍ରେମ ହେଉଛି ଅଲଗା, ପରମାର୍ଥ ପଥରେ ବାଟ ଚାଲି ସେ ପ୍ରେମମୟଙ୍କୁ ଭଲ ପାଇବା ଅଲଗା କଥା। ନଶ୍ୱର ଜଗତ ଅଲଗା, ଈଶ୍ୱରଙ୍କର ପ୍ରୀତି ଅଲଗା। ଏଇ ନଶ୍ୱର ଜଗତରେ ଥାଇ ଈଶ୍ୱରଙ୍କ ଠାରେ ଯଦି ଲୟ ରଖିଥିବା, ଭଲ ପାଇବା ରଖିଥିବା, ତେବେ ଆମକୁ ଚତୁର୍ବର୍ଗ ଫଳ ପ୍ରାପ୍ତି ନିଶ୍ଚିତ ରୂପରେ ହେବ। କିନ୍ତୁ ମଣିଷ କ'ଣ କରେ, ତାଙ୍କୁ ଭଲ ନ ପାଇ ଏ ଜଗତକୁ ଭଲ ପାଇ ଭୁଲ କରି ବସେ। ସେଇଥିପାଇଁ ତା ତଳଧାଡ଼ିରେ ଯୋଉଠୁ ଆମେ ଆଲୋଚନା ପୂର୍ବବର୍ତ୍ତୀ ପର୍ଯ୍ୟାୟରେ କରିଥିଲେ ଯେ ଇନ୍ଦ୍ରିୟ ଅର୍ଥ ପ୍ରିୟ ଯେତେ ଲୋଭେ ଭ୍ରମଇ କାମର୍ଥେ। ଇନ୍ଦ୍ରିୟ ମାନଙ୍କର ଯାହା ପ୍ରିୟ ତାକୁ ରୋଜଗାର କରିବା ପାଇଁ ମଣିଷ ଲୋଭରେ ଭ୍ରମଣ କରେ। ତେବେ ତା ପରବର୍ତ୍ତୀ ପଦଠାରୁ କଣ କହୁଛନ୍ତି ସୂତ ମହର୍ଷି, ଆଉ କଣ ଲେଖିଛନ୍ତି ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ? ଯାବତ ଜୀବନ ଧରଇ କାମ ଲୋଭରେ ସୁଖ ନାହିଁ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଚରମନାଥ ଗୁରୁସ୍ୱାମୀ କି। ତେବେ ସଜନ ବୃନ୍ଦ କହିଲେ କଣ? କହିଲେ ଯାବତ ଜୀବନ ଧରଇ କାମ ଲୋଭରେ ସୁଖ କାହିଁ? ଦେହରେ ଜୀବନ ଥିବା ପର୍ଯ୍ୟନ୍ତ କାମ ଭୋଗରେ ପଡ଼ି ଧାଇଁ ଧାଇଁ ଯେତେ ନୟାନ୍ତ ହେଲେ ମଧ୍ୟ ପ୍ରକୃତ ସୁଖ, ବାସ୍ତବ ସୁଖ ମଣିଷକୁ ମିଳେ ନାହିଁ। ମଣିଷ ଯାହାକୁ ସୁଖ ବୋଲି ଭାବି ଆତ୍ମହରା ହୁଏ, ତାହା ପ୍ରକୃତରେ ସୁଖ ନୁହେଁ। ଦେହ ସାମୟିକ ଭାବରେ ଇନ୍ଦ୍ରିୟ ତୃପ୍ତି ଲାଭ କରେ, ହେଲେ ପରମାନନ୍ଦ ପ୍ରାପ୍ତି ହୋଇପାରେ ନାହିଁ। କାରଣ ବାହ୍ୟ ବସ୍ତୁ ପଦାର୍ଥରେ ଦେହ ସୁଖ ପାଏ, ଆତ୍ମାର ଯେଉଁ ଆନନ୍ଦ ଦରକାର ତାହା ଭୌତିକ ପଦାର୍ଥରେ ନଥାଏ। ବାହାର ଜିନିଷରେ କେବେ ଭିତର ସୁଖକୁ ଅନୁଭବ କରିହବ ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି, ଭିତରୁ ଟେନସନର ଗରମ ବାହାରୁଛି। ବାହାରେ ତମେ ଘରେ ବସିଛ, ଏସି ଘରେ ବସିଛ, ଏସି ଉପର ଚମଡ଼ାକୁ ଥଣ୍ଡା କରିପାରେ, କିନ୍ତୁ ଅନ୍ତରକୁ ତ ଶାନ୍ତି ଦେଇପାରିବନି ନାହିଁ ନା। ତେବେ ସଜନ ବୃନ୍ଦ, ଏ ଦେହ ସୁଖ ପୁଣି କ୍ଷଣସ୍ଥାୟୀ, ଆତ୍ମାନନ୍ଦ ହେଉଛି ଚିରନ୍ତନ, ପରମାନନ୍ଦ ହେଉଛି ଚିରନ୍ତନ। ସେଇଥିପାଇଁ ତା ପରବର୍ତ୍ତୀ ପଦରେ ସୂତ କଣ କହୁଛନ୍ତି, କୋଉମାନେ ପ୍ରକୃତରେ ସୁଖ ପାଆନ୍ତି? କେତେ ସୁନ୍ଦର ଭାବରେ ସୂତ ତା ତଳ ଧାଡ଼ିରେ କହୁଛନ୍ତି, ଜୀବର ତତ୍ତ୍ୱ ଜାଣିବାରେ କେ ଜ୍ଞାନୀ ଅଛି ଏ ସଂସାରେ, ତତ୍ତ୍ୱ ବିଚାର ଜ୍ଞାନ ଯେତେ ଜ୍ଞାନୀ କହନ୍ତି ଏ ଜଗତେ।
କେଶବ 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 ଭକତ ଜନ ବାନ୍ଧବ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଜୀବର ତତ୍ତ୍ୱ ଜାଣିବାରେ କେ ଜ୍ଞାନୀ ଅଛି ଏ ସଂସାରେ? ଯେପର୍ଯ୍ୟନ୍ତ ମଣିଷ ଜୀବତତ୍ତ୍ୱକୁ ବୁଝିପାରି ନାହିଁ, ଜୀବତତ୍ତ୍ୱ ସମ୍ପର୍କରେ ଜ୍ଞାନ ଲାଭ କରିଥିବା ଜ୍ଞାନୀ ଏ ସଂସାରରେ ଖୁବ ଅଳ୍ପ। ମାୟା ମୋହରେ ପଡ଼ି ଏ ଜୀବ ନିଜକୁ ଜାଣିବାରେ ଅସମର୍ଥ। ଜୀବତତ୍ତ୍ୱ, ଜୀବର ତତ୍ତ୍ୱ ଜାଣିବାରେ କେ ଜ୍ଞାନୀ ଅଛି ଏ ସଂସାରେ? ସୂତ ମହର୍ଷି କହୁଛନ୍ତି। ଜୀବତତ୍ତ୍ୱ ମାନେ ହେଲା ନିଜ, ମାନେ ନିଜକୁ ଚିହ୍ନିବା। ଜୀବର ଶରୀର କେଉଁ ଉପାଦାନରେ ଗଢା ହେଇଛି, ଜୀବର ବାସ୍ତବ ଆବଶ୍ୟକତା କଣ, ଇନ୍ଦ୍ରିୟ ଶୃଙ୍ଖଳା କଣ, ଜୀବ ଧରାପୃଷ୍ଠକୁ କେମିତି ଆସିଲା, କିଏ ତାକୁ ପଠାଇଲା, ଏ ପୃଥିବୀକୁ ତାଙ୍କୁ ପଠାଇଛି କିଏ, କେଉଁ ଲକ୍ଷ୍ୟ କେଉଁ ଉଦ୍ଦେଶ୍ୟ ଦେଇ ସେ ପଠାଇଛନ୍ତି, ଜୀବର ପରମ କର୍ତ୍ତବ୍ୟ କଣ, ଏ କଥା ଗୁଡ଼ିକ ସମସ୍ତେ ଜାଣନ୍ତି ନାହିଁ। ଏ ସମ୍ପର୍କରେ କେଉଁମାନେ ଜାଣନ୍ତି ବୋଲି ସୂତ କହୁଛନ୍ତି? କହିଲେ ତତ୍ତ୍ୱ ବିଚାର ଜ୍ଞାନ ଯେତେ ଜ୍ଞାନୀ କହନ୍ତି ଏ ଜଗତେ, ବାହ୍ୟ ଇନ୍ଦ୍ରିୟ ଲାଳସାରୁ ଦୂରେଇ ଯେଉଁ ଶୁଦ୍ଧଚିତ୍ତ ମୁନିମାନେ ଭାଗବତ ଧର୍ମରେ ଶ୍ରଦ୍ଧା ରଖିଥାନ୍ତି, ସେ ଜ୍ଞାନୀମାନେ ଏ ତତ୍ତ୍ୱ ଗୁଡାକ ଜାଣି ପାରନ୍ତି। ସମସ୍ତେ ତତ୍ତ୍ୱକୁ ବୁଝିପାରନ୍ତିନି। ଜୀବତତ୍ତ୍ୱ ଅଲଗା, ଆତ୍ମତତ୍ତ୍ୱ ଅଲଗା। ଆତ୍ମାର କାର୍ଯ୍ୟକାରିତା ଅଲଗା, ଦେହର କାର୍ଯ୍ୟକାରିତା ଅଲଗା। ଦେହ ଆଉ ଆତ୍ମା ଉଭୟ ମିଶିଗଲା ପରେ ତାକୁ କୁହାଯାଏ ଜୀବାତ୍ମା। ତେଣୁ ସଜନ ବୃନ୍ଦ, ଯୋଉମାନେ ଜ୍ଞାନୀ, ଯୋଉମାନେ ତତ୍ତ୍ୱଦର୍ଶୀ, ତାଙ୍କ ମୁଖ ନିଃସୃତ ଜ୍ଞାନ ଶ୍ରବଣ କଲେ ମନରେ ବୈରାଗ୍ୟ ଜାତ ହେବ, ଜୀବନର ବାସ୍ତବ ଅର୍ଥକୁ ମଣିଷ ବୁଝିପାରିବ, ଆଦର୍ଶମୟ ଜୀବନ ଯାପନର ପ୍ରେରଣା ମିଳିବ। ସେ ଜ୍ଞାନୀମାନେ ଜାଣନ୍ତି ଯେ ସେହି ଏକ ଅଦ୍ୱିତୀୟ ସଚିଦାନନ୍ଦ ଘନ ସେଇ ପରମାତ୍ମା ସର୍ବତ୍ର ବିଦ୍ୟମାନ। ଏହି ଅଦ୍ୱୈତ ଜ୍ଞାନକୁ କେବଳ ଜ୍ଞାନୀମାନେ ଜାଣନ୍ତି ଓ କହନ୍ତି ମଧ୍ୟ। ସେ ସଚିଦାନନ୍ଦ ଅନାଦି ପୁରୁଷକୁ କିଏ ବ୍ରହ୍ମ, କିଏ ପରମାତ୍ମା, କିଏ କେତେ ପ୍ରକାର ନାମରେ ନାମିତ କରିଛନ୍ତି। କିନ୍ତୁ ଏ ସମସ୍ତ ଯାକ ଭଗବାନ ହୁଅନ୍ତୁ, ଈଶ୍ୱର ହୁଅନ୍ତୁ, ପରମାତ୍ମା ହୁଅନ୍ତୁ, ପରମ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ସଚିଦାନନ୍ଦ, ଚିନ୍ମୟ ଘନ, କେତେ ନା ଶାନ୍ତାକାରଂ ଭୁଜଙ୍ଗ ଶୟନ ପଦ୍ମନାଭ, କେତେ ପ୍ରକାର ନାମ ଦିଆଯାଇଛି। ଯୋଉମାନେ ଜ୍ଞାନୀ, ଯୋଉମାନେ ନିଜକୁ ଚିହ୍ନନ୍ତି, ସେ ଏ ତତ୍ତ୍ୱକୁ ଜାଣନ୍ତି ଯେ ଈଶ୍ୱରଙ୍କର ଅନେକ ନାମ ଦିଆଯାଇଥିଲେ ମଧ୍ୟ ଈଶ୍ୱର ହଉଛନ୍ତି ଏକ। ଏ କଥାକୁ ଜ୍ଞାନୀମାନେ କେବଳ ବୁଝିପାରନ୍ତି। ଭଗବାନଙ୍କୁ କିଏ କଣ ବୋଲି କହନ୍ତି, କଣ କହୁଛନ୍ତି ସୂତ ମହର୍ଷି ତା ତଳ ଧାଡ଼ିରେ? କେହୁ କହନ୍ତି ବ୍ରହ୍ମ ତତ୍ତ୍ୱ, କେହୁ ବା କହେ ପରମାର୍ଥ, କେହୁ କହନ୍ତି ଭଗବାନ ନିର୍ମଳ ପରମ ଯେ ଜ୍ଞାନ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଭକ୍ତବତ୍ସଳ ଭଗବାନ କି। ସଜନ ବୃନ୍ଦ, ମନ ଧ୍ୟାନ ପୂର୍ବକ ଏ କଥାକୁ ଶ୍ରବଣ କରିବେ। ଭଗବାନକୁ କିଏ କୋଉ ପ୍ରକାର କହୁଛନ୍ତି? କହିଲେ କେହୁ କହନ୍ତି ବ୍ରହ୍ମ ତତ୍ତ୍ୱ, କେହୁ ବା କହେ ପରମାର୍ଥ। କିଏ ତାଙ୍କୁ ବ୍ରହ୍ମତତ୍ତ୍ୱ, କିଏ ପରମାତ୍ମା, ପରମ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ସଚିଦାନନ୍ଦ ଭଗବାନ, ବିଭିନ୍ନ ନାମରେ ନାମିତ କରିଛନ୍ତି। କାରଣ ସମସ୍ତଙ୍କର ଦର୍ଶନ ଓ ଅନୁଭବ ଭିନ୍ନ ଭିନ୍ନ। ସେଇଥିପାଇଁ କୁହାଯାଇଛି, ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାହାର ବ୍ୟବହାର। ତେଣୁ ଯିଏ ଯୋଉଭଳି ଭାବରେ ତାଙ୍କୁ ଉପଲବ୍ଧି କରିଛି, ଯିଏ ଯୋଉଭଳି ଭାବରେ ତାଙ୍କୁ ଦର୍ଶନ କରିଛି, ସେ ସେଇ ସ୍ୱରୂପକୁ ବର୍ଣ୍ଣନା କରିଛନ୍ତି। ତେଣୁ ସଜନ ବୃନ୍ଦ କହିଲେ କେହୁ କହନ୍ତି ଭଗବାନ ନିର୍ମଳ ପରମ ଯେ ଜ୍ଞାନ। ଭଗବାନଙ୍କର ବହୁ ନାମ ବହୁ ଧାମ। ଏ ଜଗତ, ପ୍ରକୃତି, ବସ୍ତୁ, ପଦାର୍ଥ ସର୍ବତ୍ର ସେଇ ବିଦ୍ୟମାନ। ସେହି ବିଭିନ୍ନ ନାମଧାରୀ ଈଶ୍ୱର ପୁରୀ ରହିଛନ୍ତି ସର୍ବତ୍ର। ତେଣୁ କହିଲେ ଏହି ନିର୍ମଳ ପରମ ଜ୍ଞାନକୁ ଉପଲବ୍ଧି କରନ୍ତି କିଏ ନା ଏଭାବେ ପ୍ରୀତି ଯେ କରନ୍ତି, ଜ୍ଞାନ ବୈରାଗ୍ୟ ଆଚରନ୍ତି। ତା ତଳ ଧାଡ଼ିରେ ସୂତ ମହର୍ଷି କହିଲେ ଏଭାବେ ପ୍ରୀତି ଯେ କରନ୍ତି, କୋଉ ଭାବରେ? ଈଶ୍ୱର ସର୍ବତ୍ର ବିଦ୍ୟମାନ, ତୁମ ଭିତରେ ଈଶ୍ୱର, ମୋ ଭିତରେ ଈଶ୍ୱର, ସବୁରି ଭିତରେ ସେଇ ପରମାତ୍ମା ପୁରୀ ରହିଛନ୍ତି। ଏଇ ଯୋଉ ଭାବରେ ହୃଦୟରେ ରଖି ଯେ ସମସ୍ତଙ୍କୁ ପ୍ରୀତି କରେ, ଯୋଉଟା ଭୀମ ଭୋଇ କହିଲେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ଏଇ ଯୋଉ ପ୍ରୀତି, ବିଶ୍ୱ ପ୍ରେମ, କହିଲେ ଏଭାବେ ପ୍ରୀତି ଯେ କରନ୍ତି ଜ୍ଞାନ ବୈରାଗ୍ୟ ଆଚରନ୍ତି। ସମଗ୍ର ଜଗତକୁ ବ୍ରହ୍ମମୟ ମନେ କରି ଯେଉଁମାନେ ପ୍ରୀତି କରନ୍ତି ସେମାନଙ୍କ ମଧ୍ୟରୁ ରାଗ ଦ୍ୱେଷ ଦୂର ହୁଏ, ସେମାନେ ଜ୍ଞାନ ବୈରାଗ୍ୟ ଗୁଣରେ ବିଭୂଷିତ ହୁଅନ୍ତି। ସେମାନଙ୍କର ଆଉ କଣ ହୁଏ ବୋଲି ତା ତଳ ଧାଡ଼ିରେ ସୂତ ମହର୍ଷି କହୁଛନ୍ତି। ଏଇଭଳି ମା ଯୋଉଭଳି ଯୋଉମାନେ ବିଶ୍ୱ ପ୍ରେମରେ ତଲ୍ଲୀନ ହେଇଯାଆନ୍ତି ସେମାନଙ୍କର ତାଙ୍କ ଭିତରେ ଆଉ କଣ ଗୁଣ ବା ଲକ୍ଷଣ ପରିପ୍ରକାଶ ହୁଏ? କରନ୍ତି କୃଷ୍ଣ ଠାରେ ଭକ୍ତି, ଆତ୍ମାରେ ଆତ୍ମାକୁ ଦେଖନ୍ତି।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
କରନ୍ତି କୃଷ୍ଣ ଠାରେ ଭକ୍ତି, ଆତ୍ମାକୁ ଆତ୍ମାରେ ଦେଖନ୍ତି। ଆହା, କେତେ ସୁନ୍ଦର କଥା ବସ୍ତୁ। କହିଲେ ଭଗବାନଙ୍କୁ ଯିଏ ଭକ୍ତି କରେ, ଭଗବାନଙ୍କୁ ଭକ୍ତି କରିବା ଏବଂ ଜଗତକୁ ଭଲ ପାଇବା, ଏ ଦୁଇଟି କର୍ମ ହଉଛି ଗୋଟିଏ ପର୍ଯ୍ୟାୟବାଚୀ କର୍ମ। ଏ ଦୁଇଟି ଯାକ କର୍ମ ଗୋଟିଏ ପର୍ଯ୍ୟାୟ ଭୁକ୍ତ, ଗୋଟିଏ ଅବସ୍ଥାର କଥା। ଯାଠାରେ ଈଶ୍ୱର ଭକ୍ତି ଅଛି ତାଠାରେ ମଧ୍ୟ ବିଶ୍ୱ ପ୍ରେମ ରହିଛି। ଏଇ କଥାକୁ ହିଁ କହୁଛନ୍ତି ସୂତ ମହର୍ଷି। ଜଗତ ଠାରୁ ଈଶ୍ୱର ଭିନ୍ନ ନୁହନ୍ତି, ଈଶ୍ୱରଙ୍କ ଠାରୁ ଏ ଜଗତ ଭିନ୍ନ ନୁହନ୍ତି। ତେଣୁ ସଜନ ବୃନ୍ଦ, ଯାହାଠାରେ ବିଶ୍ୱ ପ୍ରେମ ଅଛି ତାଠାରେ ଈଶ୍ୱର ଭକ୍ତି ଅଛି। ଯିଏ ନିଜ ଭିତରେ ଥିବା ପରମାତ୍ମାକୁ ଦର୍ଶନ କରିପାରିଛି ସେ ସକଳ ହୃଦୟରେ ପରମାତ୍ମାକୁ ଦର୍ଶନ କରିପାରିବ। ଜଣେ ଶିବଲିଙ୍ଗରେ କ୍ଷୀର ଢାଳୁଛି, ବେଲପତ୍ର ଲାଗି କରୁଛି, ଅଥଚ ପଡ଼ିଶା ଲୋକକୁ ହିଂସା କରୁଛି, ତାଠାରେ ଈଶ୍ୱର ପ୍ରୀତି ନାହିଁ ବୋଲି ଧରିବାକୁ ହବ। ଆତ୍ମାରେ ଆତ୍ମାକୁ ଦେଖିବା ହଉଛି ଈଶ୍ୱର ପ୍ରୀତି। ଆତ୍ମାରେ ଆତ୍ମାକୁ ଦେଖିବା ହିଁ ଈଶ୍ୱରଙ୍କୁ ଭଲ ପାଇବା। ତେବେ ଏ ଦିବ୍ୟ ଗୁଣ ଜୀବାତ୍ମା ମଧ୍ୟରେ ଉଦ୍ରେକ ହବ କେମିତି? କେତେ ସୁନ୍ଦର ଭାବରେ ତା ତଳ ପଦକୁ ତା ତଳ ପଦ, କି ବିଚିତ୍ର, କେତେ ଅଦ୍ଭୁତ ପରମ ଜ୍ଞାନ ତତ୍ତ୍ୱ କହିଛନ୍ତି। ପ୍ରତ୍ୟେକଟି ଧାଡ଼ିର ମୂଲ୍ୟ ରହିଛି ଭାଗବତରେ ସଜନ ବୃନ୍ଦ। ପ୍ରତ୍ୟେକଟି ପଦରେ, ପ୍ରତ୍ୟେକଟି ଧାଡ଼ିରେ, ପ୍ରତ୍ୟେକଟି ଶବ୍ଦରେ କେତେ ସୁନ୍ଦର ଭାବପୂର୍ଣ୍ଣ ହେଇ ରହିଛି। ତେଣୁ ସେ ତ କହିଲେ ଯେ କୃଷ୍ଣଙ୍କ ଠାରେ ଭକ୍ତି କଲେ ଆତ୍ମାରେ ଆତ୍ମାକୁ ତୁମେ ଦର୍ଶନ କରିପାରିବ। ହେଲେ ଭକ୍ତି ଆସିବ କେମିତି? ଭକ୍ତିଟା ଉଦ୍ରେକ ହବ କେମିତି? ତେଣୁ ତା ତଳ ଧାଡ଼ିରେ କହୁଛନ୍ତି, ହରି ଶ୍ରବଣୁ ଭକ୍ତି ଜାତ, ଅଜ୍ଞାନୀ ନ ଜାଣେ ଜଗତ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଗ୍ରନ୍ଥ ବ୍ରହ୍ମ ଭାଗବତ ମହାପୁରାଣ କି। ତେଣୁ ସଜନ ବୃନ୍ଦ, ସୂତ ମହର୍ଷି କହୁଛନ୍ତି ଭକ୍ତିଟା ଉଦ୍ରେକ ହବ କେମିତି?
ଜୟ।
ସୂତ ମହର୍ଷି କହୁଛନ୍ତି ହରିଶ୍ରବଣୁ ଭକ୍ତି ଜାତ, ଅଜ୍ଞାନୀ ନ ଜାଣେ ଜଗତ। ଶ୍ରବଣ, ନବଧା ଭକ୍ତିରୁ ଶ୍ରବଣ ହଉଛି ଏକମାତ୍ର ଉପାୟ। ଶାସ୍ତ୍ରରେ ଯେଉଁ 9 ପ୍ରକାର ଭକ୍ତି ବା ନବଧା ଭକ୍ତି କଥା କୁହାଯାଇଛି, ତଥି ମଧ୍ୟରୁ ଶ୍ରବଣ ଯେଉଁ ମୂଳ ଭକ୍ତି, ଶ୍ରବଣ ହଉଛି ମୂଳ। ଆମେ ମାତୃଗର୍ଭରୁ ଜ୍ଞାନୀ ହୋଇ ଆସିନାହାନ୍ତି। ଯେଉଁମାନେ ଜନ୍ମସିଦ୍ଧ ସେମାନଙ୍କ କଥା ଅଲଗା। ହେଲେ ସାଧାରଣ ଭାବରେ ଦେଖିବାକୁ ଗଲେ ଆମେ ଇନ୍ଦ୍ରିୟମାନଙ୍କ ଦ୍ୱାରା ବାହ୍ୟ ଜଗତରୁ ଦେଖିବା, ଶୁଣିବା, ଚାଖିବା, ଶୁଙ୍ଘିବା, ସ୍ପର୍ଶ କରିବା ଦ୍ୱାରା ଜ୍ଞାନ ଅର୍ଜନ ଆମେ କରିଥାନ୍ତି। ତେଣୁ ହରିଚରିତ ଈଶ୍ୱରଙ୍କର ଆଦର୍ଶକୁ ଶ୍ରବଣ କରିବା ଦ୍ୱାରା ମନରେ ଭକ୍ତି ଜାଗ୍ରତ ହୁଏ। ଆମ୍ଭେମାନେ ଆଦର୍ଶମୟ ଜୀବନ ଜୀଇଁବା ପାଇଁ ମହାପୁରୁଷ ମାନଙ୍କର ଜୀବନୀ ସବୁ ପଢିଥାନ୍ତି। ଗୋପବନ୍ଧୁଙ୍କର ଜୀବନୀ, ବିବେକାନନ୍ଦଙ୍କର ଜୀବନୀ। ଦୁନିଆରେ ଶ୍ରୀହରି ଏକମାତ୍ର ନିର୍ଭୁଲ ପୁରୁଷ। ଏ ଜଗତରେ ଯେତେ ମହାପୁରୁଷଙ୍କର ଆମେ ଜୀବନୀ ପଢିଛନ୍ତି, ମଣିଷ ମାତ୍ରକେ କୋଉଠି ନା କୋଉଠି ଟିକେ ଭୁଲ ରହିଯାଇଥାଇପାରେ, କିନ୍ତୁ ଶ୍ରୀହରି ଭଗବାନ ପରମବ୍ରହ୍ମ ପରମାତ୍ମା ସେ ନିର୍ଭୁଲ ପୁରୁଷ। ତେଣୁ ତାଙ୍କ ଚରିତ ଶ୍ରବଣ ଦ୍ୱାରା ଅନ୍ତରର ନିର୍ମଳ ଭକ୍ତି ଉତ୍ପନ୍ନ ହେଇଯାଏ। ଅଜ୍ଞାନ ମାନେ ଈଶ୍ୱରଙ୍କୁ ଆରାଧନା କରନ୍ତି, ମାତ୍ର ଜଗତକୁ ଭଲ ପାଆନ୍ତି ନାହିଁ, ତେଣୁ ସେମାନେ କୃପାରୁ ବଞ୍ଚିତ ହୁଅନ୍ତି। ବହୁତ ଲୋକ କହନ୍ତି ନା, ମୁଁ ତ ହରିଭଜନ କରୁଛି, ମୁଁ ତ ମନ୍ଦିରକୁ ଯାଉଛି, ମୁଁ ଯାଗଯଜ୍ଞରେ ଦାନ ଧର୍ମ କରୁଛି, କିନ୍ତୁ ତାଙ୍କ ଭିତରେ ବିଶ୍ୱ ପ୍ରେମ ନଥାଏ।
ଜଗତକୁ ଭଲ ପାଇବାର ଭାବଟି ନଥାଏ। ତେଣୁ ସଜନ ବୃନ୍ଦ, ସମସ୍ତଙ୍କୁ ଭଲ ପାଇଲେ ଈଶ୍ୱର ଯେହେତୁ ଏ ସମଗ୍ର ଜଗତକୁ ସଂସାରକୁ ନିର୍ମାଣ କରିଛନ୍ତି, ତାଙ୍କ ନିର୍ମିତ ସଂସାରକୁ ଭଲ ପାଇଲେ ଈଶ୍ୱର ତୁମ ଉପରେ ଖୁସି ହେବେ। ତେବେ ତା ତଳ ଧାଡ଼ିରେ ସୂତ ମହର୍ଷି କଣ କହୁଛନ୍ତି? ଏଣୁ ଅଖିଳ ଏ ଜଗତେ ଅଛନ୍ତି ବର୍ଣ୍ଣାଶ୍ରମ ଯେତେ, ସ୍ୱଭାବେ ଧର୍ମ ଆଚରଣେ ଭକ୍ତି ଉପୁଜେ ନାରାୟଣେ।
କେଶବ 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 ଭଗତ ଜନ ବାନ୍ଧବ।
ବୋଲ ଅନନ୍ତ କନ୍ଦ ଭଗବାନ କି। କହିଲେ ଏଣୁ ଅଖିଳ ଏ ଜଗତେ, କେତେ ସୁନ୍ଦର ଭାବରେ କହୁଛନ୍ତି। କହିଲେ ଜୀବାତ୍ମା ଭିତରେ ଯେମିତି ଭକ୍ତି ଉପୁଜିବ, ଜୀବାତ୍ମା ଭିତରେ କେମିତି ଭକ୍ତି ଉପୁଜିବ ସେ କଥା ଏଠାରେ କେତେ ସୁନ୍ଦର ଭାବରେ ସେ ଉଲ୍ଲେଖ କଲେ। କହିଲେ ଆଜି ସମାଜରେ ଯେଉଁ ବର୍ଣ୍ଣ ବୈଷମ୍ୟ ଦେଖାଦେଇଛି, ଏହା ମାନବ ଧର୍ମ ପାଳନ ପାଇଁ ବଡ଼ ପ୍ରତିବନ୍ଧକ ସୃଷ୍ଟି କରିଛି, ବହୁତ ବଡ଼ ପ୍ରତିବନ୍ଧକ, ଧର୍ମ ପାଳନ ପାଇଁ ବଡ଼ ପ୍ରତିବନ୍ଧକ। ବର୍ଣ୍ଣାଶ୍ରମର ଅର୍ଥକୁ ଏ ସମାଜ ଯାହା ବୁଝିଛି, ବାସ୍ତବରେ ବର୍ଣ୍ଣାଶ୍ରମ ଧର୍ମ ତାହା ନୁହେଁ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏହା ଜାତିବାଚକ ଶବ୍ଦ ନୁହେଁ, ଏହା ଗୁଣବାଚକ। ଜଣେ ପୂଜକ ଆଉ ଜଣଙ୍କ ପ୍ରୀତ୍ୟର୍ଥେ ଧୂପ ଦୀପ ନଡ଼ିଆ କଦଳୀ ଦେଇ ଈଶ୍ୱରଙ୍କୁ ପୂଜା କରୁଛି, ହେଲେ ଯା ପାଇଁ ପୂଜା କରୁଛି ତାଠାରୁ ସେ ଶ୍ରେଷ୍ଠ ବର୍ଣ୍ଣର ବା ଉଚ୍ଚ ବର୍ଣ୍ଣର ବୋଲି ନିଜ ମନ ଭିତରେ ଭାବନା ଆଣୁଛି। ତେବେ କୁହନ୍ତୁ ନା, ଉଚ୍ଚ ନୀଚର ପାର୍ଥକ୍ୟ ରଖିଲେ ଅନ୍ୟର ମଙ୍ଗଳ କରିବା ଚିନ୍ତନ ହୃଦୟରେ ରହିବ କି? ମୁଁ ଯାହା ପାଇଁ ପୂଜା କରୁଛି, ଯାହାଠୁ ଦକ୍ଷିଣା ପାଇବି, ତାକୁ ମୁଁ ନୀଚ ବୋଲି ଭାବୁଛି, ମୁଁ ନିଜକୁ ଉଚ୍ଚ ବୋଲି ଭାବୁଛି। ତେବେ ମୋ ଭିତରେ ତ ବୈଷମ୍ୟ ରହିଛି ମୋ ମନ ଭିତରେ। ତେବେ ମୋ ଭିତରେ କଣ ମୁଁ ଭଗବାନଙ୍କୁ ଡାକିବି ଯେ ମୋ ଡାକଟା ଭଗବାନ ଶୁଣିବେ? ଅହଙ୍କାରୀ କେବେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରନ୍ତି ନାହିଁ। ଈଶ୍ୱର କେଉଁଥିରେ ଖୁସି ଏକଥା ଅଜ୍ଞାନ ଅହଙ୍କାରୀ ମଣିଷ ପକ୍ଷରେ ଜାଣିବା ଅସମ୍ଭବ ହୋଇପଡ଼େ। କହିଲେ ସ୍ୱଭାବେ ଧର୍ମ ଆଚରଣେ ଭକ୍ତି ଉପୁଜେ ନାରାୟଣେ। ନିଜର ସ୍ୱଭାବର ପରିବର୍ତ୍ତନ ପୂର୍ବକ ଧର୍ମ ଆଚରଣ କରିବା ଆବଶ୍ୟକ। କାରଣ ସ୍ୱଭାବ ଅନୁସାରେ କହିଲେନି କି ଆଉ ଗୋଟେ ପଦରେ ସେ କହିଛନ୍ତି ଯେ ଯାହାର ଯେଉଁ ଭାବ ଦେଖି ନାବ ମୁଦିଅଇ ସଳଖି। ତେଣୁ ନିଜ ସ୍ୱଭାବର ପରିବର୍ତ୍ତନ କରିବା ଦରକାର। ଧର୍ମ ଆଚରଣ ମାନେ ମନ୍ଦ ସ୍ୱଭାବକୁ ତ୍ୟାଗ କରି ଉଚିତ ଉତ୍ତମ ସ୍ୱଭାବ ପରିପ୍ରକାଶ କରି ନିଜ ଭିତରେ ଅର୍ଜନ କରି ଉତ୍ତମ ସ୍ୱଭାବ ଧର୍ମ ଆଚରଣ କରିବା ଆବଶ୍ୟକ। ତୁଣ୍ଡରେ ମନ୍ତ୍ର ଉଚ୍ଚାରଣ କରୁଛି, ହେଲେ ମନରେ ଆବର୍ଜନା। ମନ ଯେଉଁଥିରେ ତରିଯାଏ ତାହା ପରା ମନ୍ତ୍ର। ମନ ତରିଯାଏ ଯେଉଁଥିରେ ତାହା ହେଉଛି ମନ୍ତ୍ର। ଯିଏ ନିଜେ ଅସୂୟା ଓ ଘୃଣା ଭାବରୁ ମନକୁ ମୁକ୍ତ କରିପାରି ନାହିଁ, ସେ ଅନ୍ୟକୁ ତରିବା ରାସ୍ତା ଦେଖାଇ ପାରିବ କେମିତି କୁହ ନା? ତେଣୁ ଅଖିଳ ଜଗତରେ ଯେତେ ପ୍ରାଣୀ ଅଛନ୍ତି, କହୁଛନ୍ତି ସୂତ ମହର୍ଷି, ଏଣୁ ଅଖିଳ ଏ ଜଗତେ ଅଛନ୍ତି ବର୍ଣ୍ଣାଶ୍ରମ ଯେତେ। ଅଖିଳ ଜଗତରେ ଯେତେ ପ୍ରାଣୀ ଅଛନ୍ତି ତାଙ୍କୁ ଭଲ ପାଇବା। ତେବେ ବର୍ଣ୍ଣାଶ୍ରମ ଧର୍ମର ପାଳନ କଣ, ବର୍ଣ୍ଣାଶ୍ରମ ଧର୍ମ କଣ, ସେଇଟାକୁ ଆମେ ପୁଣି ବୁଝିବା ଦରକାର। ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ପୂର୍ବକ କଥାକୁ ଶ୍ରବଣ କରିବା। ବ୍ରି ଧାତୁରୁ ଏ ବର୍ଣ୍ଣ ଶବ୍ଦର ବ୍ୟୁତ୍ପତ୍ତି ହୋଇଛି, ଯାହାର ଅର୍ଥ ହେଉଛି କଣ ନା ବାଛିବା, ଚୁଜ୍ କରିବା। ଯିଏ ଯେଉଁ କର୍ମକୁ ବାଛିଲା ତାର ବର୍ଣ୍ଣ ହିଁ ତାହା ହେଲା। ଏଟା ଅତୀତର କଥା। ସୃଷ୍ଟି ଆରମ୍ଭରେ ଯେତେବେଳେ ମାନବ ସଭ୍ୟତା ବିକାଶ ପଥରେ ଆଗକୁ ଆଗକୁ ଆଗେଇବାକୁ ଲାଗିଲା, ସମସ୍ତେ ନିଜ ନିଜର ଦକ୍ଷତା ଓ ସାମର୍ଥ୍ୟ ଅନୁସାରେ କର୍ମ ବାଛି ନେଲେ। ସାରା ଜଗତ ବ୍ରହ୍ମମୟ, ଏଠାରେ ବର୍ଣ୍ଣ ବିଶେଷ କିଛି ନାହିଁ। ମହାଭାରତରେ ଉଲ୍ଲେଖ କରିଛନ୍ତି ବ୍ୟାସଦେବ, ନ ବିଶେଷୋସ୍ତି ବର୍ଣ୍ଣାନାଂ ସର୍ବଂ ବ୍ରାହ୍ମମିଦଂ ଜଗତ। ଜନ୍ମ ହେବା ମାତ୍ରେ ସମସ୍ତେ ଶୂଦ୍ର। ସେଇଥିପାଇଁ ମନୁ କହିଛନ୍ତି, ଜନ୍ମନା ଜାୟତେ ଶୂଦ୍ର ସଂସ୍କାରାତ ଦ୍ୱିଜ ଉଚ୍ୟତେ ବେଦାଭ୍ୟାସତ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ଜନ୍ମ ହେବା ମାତ୍ରେ ସମସ୍ତେ ଶୂଦ୍ର। ଅଜ୍ଞାନକୁ ଶୂଦ୍ର ବୋଲି କୁହାଯାଏ। ଯିଏ ସଂସ୍କାରିତ ନୁହେଁ, ଯିଏ ଅପରିଷ୍କାର, ଯିଏ ମ୍ଲେଚ୍ଛ, ତାକୁ କହନ୍ତି ଶୂଦ୍ର। ଶାସ୍ତ୍ରୀୟ ଭାଷାରେ ଶୂଦ୍ର ଶବ୍ଦର ଯୋଉଟା ବାସ୍ତବ ଅର୍ଥ। ସଂସ୍କାରିତ ହେଲେ ଦ୍ୱିଜ, ବେଦ ଅଭ୍ୟାସ କଲେ ବିପ୍ର, ବ୍ରହ୍ମଜ୍ଞାନ ପ୍ରାପ୍ତ ହେଲେ ଯାଇ ବ୍ରାହ୍ମଣ।
ଅତୀତରେ ଆଜି ଭଳି ସାମାଜିକ କଠୋରତା ନଥିଲା। ସମସ୍ତେ ନିଜର ଇଚ୍ଛା ମୁତାବକ ବର୍ଣ୍ଣ ଗ୍ରହଣ କରୁଥିଲେ। ଋକ୍ ବେଦରେ ମନୁଷ୍ୟର ମସ୍ତିଷ୍କକୁ ବ୍ରାହ୍ମଣ, ବାହୁକୁ କ୍ଷତ୍ରିୟ, ପେଟକୁ ବୈଶ୍ୟ, ପାଦକୁ ଶୂଦ୍ର ବୋଲି ଉଲ୍ଲେଖ କରାଯାଇଛି। ଯିଏ ଜ୍ଞାନର କଥା କହେ ସେ ବ୍ରାହ୍ମଣ। କୌଣସି କୂଳ ପରମ୍ପରା ବା କୌଣସି ବୁନିୟାଦୀକୁ ନେଇ ବ୍ରାହ୍ମଣ ସେ କହିନାହାନ୍ତି। କହିଲେ ଯିଏ ବ୍ରହ୍ମ କଥା କହେ, ବ୍ରହ୍ମଙ୍କ ସମ୍ପର୍କରେ ଯିଏ ବ୍ରହ୍ମଜ୍ଞାନ ଚର୍ଚ୍ଚା କରେ, ସିଏ ହେଉଛି ବ୍ରାହ୍ମଣ। ସେ ସମାଜର କଲ୍ୟାଣ ପାଇଁ ମାର୍ଗଦର୍ଶନ କରାଉଥିଲେ, ଯାଗଯଜ୍ଞ ଆଦି କର୍ମ କରୁଥିଲେ, ତେଣୁ ତାଙ୍କୁ କୁହାଯାଉଥିଲା ବ୍ରହ୍ମଦର୍ଶୀ ବ୍ରାହ୍ମଣ। ତେବେ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ତେବେ ଯିଏ ବଳଶାଳୀ, ଶାରୀରିକ ଶକ୍ତି ସମ୍ପନ୍ନ ବ୍ୟକ୍ତି, ରାଜକାର୍ଯ୍ୟ, ଅନୁଶାସନ, ସୈନ୍ୟ ସଂଗଠନକୁ ଦୃଢ କରୁଥିଲେ, ବାହ୍ୟ ଶତ୍ରୁ କବଳରୁ ରାଜ୍ୟକୁ ସୁରକ୍ଷିତ ରଖୁଥିଲେ, ସେଇମାନଙ୍କୁ କୁହାଯାଉଥିଲା କ୍ଷତ୍ରିୟ। ଆର୍ଥିକ ସ୍ଥିତିକୁ ସୁଦୃଢ କରିବା ପାଇଁ କୃଷି, ବାଣିଜ୍ୟ, ଗୋପାଳନ କରୁଥିବା ବ୍ୟକ୍ତିକୁ ବୈଶ୍ୟ କୁହାଯାଉଥିଲା। ସିଏ କୌଣସି ବର୍ଣ୍ଣରେ ବୈଶ୍ୟ ହେଇକରି ଜନ୍ମ ହେଇନଥିଲେ। ଏଇ କର୍ମକୁ, ଗୁଣକୁ ଆହରଣ କଲେ, ଏଇ କର୍ମକୁ ବାଛି ନେଲେ। ତେଣୁ ସେ ନିଜକୁ ନିଜେ କହିଲେ ଯେ ଆମେ ବୈଶ୍ୟ କର୍ମ କରୁଛୁ, ମୁଁ ହେଲି ବୈଶ୍ୟ। ଗୁଣ ଅନୁସାରେ ରାଷ୍ଟ୍ରର ଆର୍ଥିକ ବିକାଶରେ ବୈଶ୍ୟର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା ଅତୀତରେ। ଯେଉଁ ବ୍ୟକ୍ତିମାନେ ଉପରୋକ୍ତ ତିନୋଟି କର୍ମ ପାଇଁ ଦକ୍ଷତା ହାସଲ ନ କରି ବା ଇଚ୍ଛା ନ କରି ସେବା ଭଳି ସବୁଠାରୁ ମହାନ କାର୍ଯ୍ୟରେ ନିୟୋଜିତ ହେଉଥିଲେ, ସେମାନଙ୍କୁ ଶୂଦ୍ର ବୋଲି କୁହାଯାଉଥିଲା। ତେଣୁ ଭାଗବତ ତ କହିଛନ୍ତି, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ସେବା ଦ୍ୱାରା ଜଗତରେ ସବୁ ଅସାଧ୍ୟ କାର୍ଯ୍ୟକୁ ସାଧନ କରି ହୁଏ। ସନ୍ତାନ ଡାକ୍ତର ହେଉ କି ଇଞ୍ଜିନିୟର ହେଉ, ମା ତାକୁ ସେବା ଦେଇ ଛୋଟରୁ ବଡ କରିଥାଏ। ତେଣୁ ଅତୀତରେ ସେବକର ସ୍ଥାନ ଗ୍ରହଣ କରିଥିଲା କିଏ? ମା। ଅତୀତରେ, ଅତୀତ ଯୁଗରେ ମଧ୍ୟ ସବୁଠାରୁ ଉଚ୍ଚ ସ୍ଥାନରେ କିଏ ବସିଥିଲା? ସେବକ। ସେଇଥିପାଇଁ ତ ବଡ ଦେଉଳରେ ଭୋଗ, ଜୟ ବିଜୟଙ୍କୁ ଭୋଗ ଲାଗିଲା ପରେ ଯାଇ ଜଗନ୍ନାଥ ମହାପ୍ରଭୁ ଭୋଗକୁ ଗ୍ରହଣ କରିବେ। ବିମଳାଙ୍କ ପାଖରେ ଲାଗିଲା ପରେ ଯାଇ ଜଗନ୍ନାଥ ମହାପ୍ରଭୁ ଭୋଗ ସେବନ କରିବେ, ନୈବେଦ୍ୟ ତାଙ୍କ ପାଖରେ ଲାଗିବ। କେତେ ବଡ କଥା ସଜନ ବୃନ୍ଦ। ଆମ ସଂସାରରେ ଯିଏ ରୋଷେଇ କରୁଛି, ଏବେ ଦେଖୁନା ସରକାର କରିଦେଇଛନ୍ତି ଏ ଯୋଉ ମିଡ ଡେ ମିଲ୍ ବ୍ୟବସ୍ଥା ଆମର ସ୍କୁଲ ମାନଙ୍କରେ। ପ୍ରଥମେ ଯିଏ ରୋଷେଇ କରୁଛି ପାଚିକା, ସେ ଆଗ ଟେଷ୍ଟ କରିବେ। ଯୋଉଟା ନିଜକୁ ଭଲ ଲାଗୁନି ସେଟା ଅନ୍ୟକୁ ଖାଇବାକୁ ଦବ କେମିତି? ତେଣୁ ନିଜେ ମନ ଧ୍ୟାନ ପୂର୍ବକ ଯତ୍ନବାନ ହେଇ ରୋଷେଇ କରିବ। ସେବକକୁ ପ୍ରଥମେ ଖାଦ୍ୟ ଦିଆଯାଏ, କାରଣ ତାର ଯଦି ଖାଦ୍ୟରେ ଲାଳସା ରହିଥିବ, ତେବେ ଆଉ ଯିଏ ଖାଦ୍ୟକୁ ଗ୍ରହଣ କରିବ ତାର ଅସୁବିଧାଟିଏ ହବ। ତେଣୁ ଯିଏ ରୋଷେଇ କରିଛି ତାକୁ ପ୍ରଥମେ ଖାଇବାକୁ ଦେଇ ଦିଆଯାଅ। ଏଟା ସେବକକୁ ପ୍ରଥମେ ଦବାର ଦରକାର। ତମ ଉପରେ ତାର ଭାବଟା ଅନୁକୂଳ ରହିବ ଯେ ମତେ ନ୍ୟୁନ ବୋଲି ଭାବୁନାହାନ୍ତି ଏ ଘରେ। କିନ୍ତୁ ଯିଏ ମା, ସେ ରୋଷେଇ କରେ, ସମସ୍ତେ ଖାଇସାରିଲା ପରେ ଖାଏ। ଇଏ ପୁଣି ସେବାର ଆଉ ଗୋଟିଏ ଧର୍ମ। ତେଣୁ ସେବା ଥିଲା ସବୁଠୁ ଉଚ୍ଚ କର୍ମ। ଧୀରେ ଧୀରେ କର୍ମ ଆଧାରରେ ବର୍ଣ୍ଣ ବିଚାର କରା ନ ଯାଇ ଯେତେବେଳେ ଜନ୍ମ ଆଧାରରେ ବର୍ଣ୍ଣ ବିଚାର କରାଗଲା, ସମାଜର ଅଧପତନ ଘଟିଲା। ଘୃଣା, ଅନ୍ଧବିଶ୍ୱାସ, କୁସଂସ୍କାର ପ୍ରବେଶ କଲା। ନିନ୍ଦିତ କର୍ମ କଲେ ମଧ୍ୟ ନୀଚମନା ବ୍ୟକ୍ତିକୁ ବଂଶଗତ ପରିଚୟକୁ ନେଇ ଉଚ୍ଚର ମାନ୍ୟତା ଦିଆଗଲା, ଯାହାଫଳରେ ବ୍ୟଭିଚାର, ବଡ଼ପଣିଆ, ଅହଙ୍କାର ହୁତୁ ହୁତୁ ହେଇକିରି ବଢିଲା। ଅନ୍ୟାୟ ଅନୀତି କରି ମଧ୍ୟ ବଡ଼ପଣିଆର ଘଣ୍ଟ ତଳେ ନିଜକୁ ସେମାନେ ସୁରକ୍ଷା ଦେଇ ପାରିଲେ। ତେଣୁ ସମାଜରେ ବଢିଗଲା କଣ ନା ବ୍ୟଭିଚାର। ଅତୀତରେ କିନ୍ତୁ ଗୁଣ ଆଧାରରେ ତାକୁ ପରିଚିତ କରାଯାଉଥିଲା। ଭଗବାନ କୃଷ୍ଣ କହିଲେ, ଚାତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଗଶ। ଚାରି ବର୍ଣ୍ଣ ମୋର ସୃଷ୍ଟି, କିନ୍ତୁ ଏହା ବଂଶଗତ ପରିଚୟକୁ ନେଇ ନୁହେଁ, ତାହା କୁଳାଚାରକୁ ନେଇ ନୁହେଁ, ଗୁଣକର୍ମକୁ ନେଇ ବର୍ଣ୍ଣର ପରିଚୟ। ପ୍ରତ୍ୟେକଟି ମଣିଷ ବ୍ରହ୍ମକର୍ମ କରିବା ଉଚିତ। ପ୍ରତ୍ୟେକଟି ମଣିଷ ରାଷ୍ଟ୍ରର ସୁରକ୍ଷା କରିବା କର୍ତ୍ତବ୍ୟ କରିବା ଉଚିତ। ପ୍ରତ୍ୟେକଟି ମଣିଷ ଆର୍ଥିକ ସ୍ୱଚ୍ଛଳତା ପାଇଁ ଜାଗ୍ରତ ରହିବା ଉଚିତ। ପ୍ରତ୍ୟେକ ମଣିଷ ଭିତରେ ସେବା ମନୋବୃତ୍ତି ରହିବା ଆବଶ୍ୟକ। ଏହା ହିଁ ବର୍ଣ୍ଣାଶ୍ରମ ଧର୍ମ। ଏଇ ସମସ୍ତ କର୍ମକୁ ପରିତ୍ୟାଗ କଲେ ମନୁଷ୍ୟ ଅଳସୁଆ ହେବ, ମୂର୍ଖ ହେବ, ତାପରେ ସେ ପାପ କରିବ, ପାପରୁ ବର୍ଣ୍ଣସଙ୍କର ଜାତ ହେବେ। ଗୀତାରେ ମଧ୍ୟ ଏ କଥା ଉଲ୍ଲେଖ କରିଛନ୍ତି। ଅର୍ଜୁନ କୃଷ୍ଣଙ୍କ ଠାରୁ ଜ୍ଞାନ ଶ୍ରବଣ କରି ଜ୍ଞାନ ଅର୍ଜନ କରି ବ୍ରାହ୍ମଣ ପାଲଟି ଗଲେ। ଜ୍ଞାନ ଉଦୟ ହେବା ପରେ ସେହି ସମୟ ପାଇଁ ଯେଉଁ କର୍ତ୍ତବ୍ୟର ଆହ୍ୱାନ ଥିଲା ତାହା କରି ସେ କ୍ଷତ୍ରିୟର ଧର୍ମ ପାଳନ ପୁଣି କଲେ। ନିଜ ସମ୍ପତ୍ତିର ସୁରକ୍ଷାକାରୀ ହେଲା ପରେ ସେ ମଧ୍ୟ ବୈଶ୍ୟ ପରିଚୟ ବହନ କଲେ। ଯୁଧିଷ୍ଠିର ଧର୍ମାନୁଗତ ହୋଇ ରାଜ୍ୟର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରି କୃଷି ବାଣିଜ୍ୟର ପରାମର୍ଶ ଦେଇଛନ୍ତି, ତାହା ହେଉଛି ବୈଶ୍ୟର ଗୁଣ। ପ୍ରଜାମାନଙ୍କୁ ନିରବଚ୍ଛିନ୍ନ ସେବା ଦେଇ ଗୁଣ ଯୋଉ ସେବା ଗୁଣକୁ ଆହରଣ କରି ଶୂଦ୍ର ମଧ୍ୟ ପରିଚୟ ବହନ କଲେ। ଶୂଦ୍ର ଶବ୍ଦର ଦୁଇଟି ଅର୍ଥ, ଯିଏ ଅଜ୍ଞାନ ସେ ଶୂଦ୍ର, ପୁଣି ଯିଏ ସେବକ ସିଏ ହେଉଛି ଶୂଦ୍ର। ଏ ଅର୍ଥବାଦକୁ ଲୋକମାନେ ବୁଝିପାରନ୍ତି ନାହିଁ, କିନ୍ତୁ ମହାପୁରୁଷମାନେ ବିଶେଷ ଭାବରେ ସେ ସମ୍ପର୍କରେ ଆଲୋଚନା କରିଛନ୍ତି ସଜନ ବୃନ୍ଦ, ଶାସ୍ତ୍ର ପୁରାଣ ମାନଙ୍କରେ, ଉପଦେଶାବଳୀ ପୁସ୍ତକ ମାନଙ୍କରେ। ମହାପୁରୁଷ ଅଚ୍ୟୁତ ତ ଲେଖିଦେଇଥିଲେ ତାଙ୍କର ବର୍ଣ୍ଣଟିକାରେ, ଯଶୋବନ୍ତ ଦାସ ମଧ୍ୟ ବର୍ଣ୍ଣଟିକା ମାଳିକାରେ ଲେଖିଦେଇଛନ୍ତି। କେତେ ସୁନ୍ଦର କଥା କହିଲେ, ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୁଏ, ଅହଙ୍କାର ନାହିଁ ଶୂଦ୍ରର ଦେହେ, ସାନ ହେଲେ ମନ ସରୁଆ ହୋଇ, ସାନ ହେଲେ ମନ
ସରୁଆ ହୋଇ,
ତେଣୁ ଅଚ୍ୟୁତ ଯେ ଶୂଦ୍ର ବୋଲାଇ ଭଜ
କେଶବ କେଶବ ଭଜ କେଶବ ଭଜ କେଶବ କେଶବ ଭଜ କେଶବ ଭଜ କେଶବ କେଶବ ଭଜ କେଶବ ଭଜ କେଶବ କେଶବ ଭଜ କେଶବ।
ପ୍ରେମ ସେ। ବୋଲ ଆନନ୍ଦ କନ୍ଦ ଭଗବାନ କି। କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ, କହିଲେ ସାନ ହେଲେ ମନ ସରୁଆ ହୋଇ, ତେଣୁ ଅଚ୍ୟୁତ ଯେ ଶୂଦ୍ର ବୋଲାଇ। ତେଣୁ ସଜନ ବୃନ୍ଦ, ବୈଦିକ ଶାସ୍ତ୍ରରେ ଲେଖା ହେଇଛି ମଧ୍ୟ ଶୂଦ୍ର କାହାକୁ କୁହାଯାଏ। କହିଲେ ଜନ୍ମ ହେବା ମାତ୍ରେ ମାନବ ଶିଶୁ ଅପରିଷ୍କାର ଥାଏ, ଅଜ୍ଞାନ ଥାଏ। ଯେତେବେଳେ ସେ ପରିଷ୍କାର ହୁଏ, ଶୌଚ ପବିତ୍ର ହୁଏ, ଜ୍ଞାନ ଅର୍ଜନ କରେ, ସିଏ ମଧ୍ୟ ବ୍ରାହ୍ମଣରେ ପରିଣତ ହୁଏ। ତେଣୁ ଏଠାରେ ସମସ୍ତେ ବ୍ରାହ୍ମଣ, ସମସ୍ତେ କ୍ଷତ୍ରିୟ, ସମସ୍ତେ ବୈଶ୍ୟ, ସମସ୍ତେ ଶୂଦ୍ର। କାରଣ ଏ ଚାରିଟା ଯାକ କର୍ମ ହିଁ ସମାଜ ପାଇଁ ଅପରିହାର୍ଯ୍ୟ, ନିହାତି ଦରକାର। ଅନେକଙ୍କର କର୍ମ ଦ୍ୱାରା ସଂସାରର କର୍ମ ଚାଲିଛି। ଅନେକଙ୍କ ଶ୍ରମରେ ଯାହା ଗଢି ଉଠେ ତାହା ହିଁ ହେଉଛି ଆଶ୍ରମ। ଯୋଉ କହିଲେ ବର୍ଣ୍ଣାଶ୍ରମ, ଆଶ୍ରମ କାହାକୁ କୁହାଯାଏ? ଅନେକଙ୍କ ଶ୍ରମରେ ଯାହା ଗଢି ଉଠେ ତାହା ହେଉଛି ଆଶ୍ରମ। ସମସ୍ତଙ୍କ ମଧ୍ୟରେ ସେହି ଏକ ଅଦ୍ୱିତୀୟ ବ୍ରହ୍ମ କେଶବ ବିଦ୍ୟମାନ। ତେଣୁ କେହି କାହାକୁ ଘୃଣା ନ କରି ବର୍ଣ୍ଣାଶ୍ରମ ବିଭାଗ ଅନୁସାରେ ଯଥୋଚିତ ନିଜ ନିଜର ଧର୍ମ ଆଚରଣ କଲେ ଭଗବାନ ପ୍ରସନ୍ନ ହୋଇଥାନ୍ତି। ସୂତ କହୁଛନ୍ତି, ସ୍ୱଭାବେ ଧର୍ମ ଆଚରଣେ ଭକ୍ତି ଉପୂଜେ ନାରାୟଣ। ତେବେ କଣ ୟାର ଅର୍ଥ? ସ୍ୱଭାବେ ଅର୍ଥାତ୍ ଆମେ ନିଜ ଭିତରେ ଆମର ଯେଉଁ ଭାବନାକୁ ସାଇତି ରଖିଛନ୍ତି, ସେଇ ଭାବନା ଅନୁଯାୟୀ ଧର୍ମ ଆଚରଣ କରୁଛନ୍ତି। ତେଣୁ ଭାବଟିକୁ ନିର୍ମଳ କରିବା, ଅପରିଷ୍କାର ଅଗାଧୁଆ ଲୋକକୁ ଆମେ ଅଶୌଚ ବୋଲି ଯେମିତି କହନ୍ତି, ଯା ଭିତରେ ମନଟା ପରିଷ୍କାର ନାହିଁ, ଅଶୌଚ ଅପବିତ୍ର, ସିଏ ହଉଛି ଶୂଦ୍ର। ଏଇ କଥାକୁ ହିଁ ଉପସ୍ଥାପନ କରିଛନ୍ତି ଅଚ୍ୟୁତାନନ୍ଦ ଗୋସ୍ୱାମୀ ଆଉ ଜଗନ୍ନାଥ ଦାସ ବ୍ୟାସଦେବ, ଏବଂ କହୁଛନ୍ତି ମହର୍ଷି ସୂତ। ତେଣୁ ଯାହା ଭିତରେ ହରି କଥାର ଶ୍ରଦ୍ଧା ନାହିଁ ସେ ହିଁ ଶୂଦ୍ର। ଅତୀତ ଯୁଗର ପୁରାଣ ଇତିହାସକୁ ଯଦି ଦୃଷ୍ଟି ପକେଇବା, ତେବେ ଜଣାପଡ଼େ ବର୍ଣ୍ଣ ବା ଜାତିକୁ ନେଇ ଯେଉଁ ବାଦ ବିସମ୍ବାଦ, ତାହା ଏଇ କେତେ ବର୍ଷ ତଳର ସମସ୍ୟା। ବିଗତ ଯୁଗରେ ଗୁଣକର୍ମକୁ ନେଇ ବର୍ଣ୍ଣ ବିଚାର କରାଯାଉଥିଲା। ରାଜଗାଦିରେ ଯେଉଁମାନେ ବସୁଥିଲେ ସେମାନେ ରାଜ୍ୟକୁ ସୁରକ୍ଷା ଦେବାର ଦକ୍ଷତା ଓ ସାମର୍ଥ୍ୟ ତାଙ୍କ ମଧ୍ୟରେ ଥିଲା। ଜାତି ବା ବର୍ଣ୍ଣର ମୋହର ତାଙ୍କଠାରେ ବାଜି ନଥିଲା। ଯଦି ହୋଇଥାନ୍ତା ତେବେ ବର୍ତ୍ତମାନ ଯେମିତି କ୍ଷତ୍ରିୟ ମାନଙ୍କର ନାମ ପଛରେ ଗୋଟେ ସାଙ୍ଗିଆ ଅଛି, ଗଡ଼ନାୟକ ସିଂହ, ସିଂହଦେବ, ପ୍ରତାପ ସିଂହ, ବଳିୟାର ସିଂହ, ଦଳବେହେରା, ସାମନ୍ତ, ସାମନ୍ତ ସିଂହାର, ସେମିତି ତ ଯୁଧିଷ୍ଠିର, ଭୀମ, ଅର୍ଜୁନଙ୍କର ନାଁ ପଛରେ ଗୋଟେ ସାଙ୍ଗିଆ ଲାଗିଥାନ୍ତା। ଭଗବାନ ଶ୍ରୀକୃଷ୍ଣ ଗୋପାଳ ଘରେ ଲୀଳା କଲେ, ତେବେ ତାଙ୍କ ସାଙ୍ଗିଆ ପାଖରେ ବେହେରା କି ଗିରି ଗୋଟେ ଦାସ ଯାହାହେଲେ ଗୋଟେ ଲାଗିଥାନ୍ତା, ଶ୍ରୀକୃଷ୍ଣ ଚନ୍ଦ୍ର ଦାସ କି ଶ୍ରୀକୃଷ୍ଣ ଚନ୍ଦ୍ର ଗିରି, ଏମିତି ତ ହେଇନି ନା। ତେଣୁ ସଜନ ବୃନ୍ଦ, ସେମିତି ପୁରାଣର କୌଣସି ଜାଗାରେ ଉଲ୍ଲେଖ ନାହିଁ। ପୁଣି ଆପଣମାନେ ଏବେ ଦେଖିବେ ଗୋଟିଏ ସାଙ୍ଗିଆ ଗୋଟିଏ ଜାତି ବା ଗୋଟିଏ ବର୍ଣ୍ଣ ପାଇଁ ନିର୍ଦ୍ଦିଷ୍ଟ ହୋଇକିରି ନାହିଁ। ଗୋଟିଏ ସାଙ୍ଗିଆ ଚାରି ବର୍ଣ୍ଣ ଅନେକ ଜାତିର ଲୋକେ ପରିଚିତ ହଉଛନ୍ତି ଗୋଟିଏ ଟାଇଟେଲରେ। ମନେକର ପଶ୍ଚିମାଞ୍ଚଳରେ ଯିଏ ଦାସ, ପୂର୍ବାଞ୍ଚଳରେ ବ୍ରାହ୍ମଣ ହେଲା ବେଳକୁ ପଶ୍ଚିମାଞ୍ଚଳରେ ସିଏ ଶୂଦ୍ର ହେଇଥିବ। ଏମିତି ଅନେକ ଟାଇଟଲ। କ୍ଷତ୍ରିୟ ଜାତିର ଟାଇଟଲ ପୂର୍ବାଞ୍ଚଳରେ ଯାହା, ଓଡ଼ିଶାର ମଧ୍ୟାଞ୍ଚଳରେ ତାହା ନୁହେଁ। ଏମିତି ଅନେକ ପ୍ରକାର। ତେଣୁ ସଜନ ବୃନ୍ଦ, ସମାଜ ଯାହାକୁ ନୀଚ ବୋଲି ଘୃଣା କରୁଛି, ବାସ୍ତବରେ ସେ ନୀଚ ନୁହେଁ। ଏ ସାଙ୍ଗିଆ ପୂର୍ବରୁ କିଛି ନଥିଲା। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହଉଛି, ଗୁଣକର୍ମକୁ ନେଇ ଅତୀତରେ ଜାତି ବର୍ଣ୍ଣ ଥିଲା। ଏ ବଂଶ ବୁନିୟାଦିରେ କିଏ ଜନ୍ମ ହୋଇଗଲେ ତାକୁ କୁହାଯାଉନଥିଲା ସେଇ ଜାତିର ବା ସେଇ ବର୍ଣ୍ଣର ବୋଲି। ଅତୀତ ଯୁଗମାନଙ୍କରେ ଜାତି ବା ବର୍ଣ୍ଣକୁ ନେଇ ଅସ୍ପୃଶ୍ୟତା ନଥିଲା, ଅଛୁଆଁ ହୋଇ କେହି ନଥିଲେ। ମହାଭାରତରେ ଦେଖନ୍ତୁ, ବିଦୁରକୁ ଦାସୀପୁତ୍ର କୁହାଯାଇଛି, କର୍ଣ୍ଣକୁ ସୁତପୁତ୍ର କୁହାଯାଇଛି। କାରଣ ବିଦୁର ଜଣେ ଦାସୀଙ୍କ ଗର୍ଭରୁ ଜନ୍ମ ହୋଇଥିଲେ, କର୍ଣ୍ଣ ରାଧାଙ୍କ ଦ୍ୱାରା ପାଳିତ ହୋଇଥିଲେ। ରାଧା ରାଜକୂଳର ନାରୀ ନଥିଲେ, କିନ୍ତୁ କର୍ଣ୍ଣ ମହାଭାରତ ଯୁଦ୍ଧରେ ଭାଗ ନେଇ ପାରିଥିଲେ। ବିଦୁର ମହାଜ୍ଞାନୀ ଥିବାରୁ ତାଙ୍କୁ ମଧ୍ୟ ମନ୍ତ୍ରୀ ପଦ ମିଳିଥିଲା। ତେବେ କୁହନ୍ତୁ, ବର୍ତ୍ତମାନ ଯୁଗରେ ମଧ୍ୟ ଯୋଗ୍ୟ ବ୍ୟକ୍ତିକୁ ଯୋଗ୍ୟ ଅନୁସାରେ ଆସନ ଦିଆଯାଉଛି, ଦକ୍ଷତା ଅନୁଯାୟୀ ବ୍ୟକ୍ତି ଆସନ ଅଳଙ୍କୃତ କରିପାରୁଛି। ତେଣୁ ତ କବି କହିଲେ, କର୍ମ ପାଇଁ ଲୋଡ଼ା ନାହିଁ ବଂଶ ପ୍ରୟୋଜନ, କର୍ମ ପାଇଁ ଲୋଡ଼ା ନାହିଁ ବଂଶ ପ୍ରୟୋଜନ, ଉଚ୍ଚ ସେହୁ କରେ ଯେହୁ ଉଚ୍ଚ କର୍ମ ମାନ, ଉଚ୍ଚ ସେହୁ କରେ ଯେହୁ ଉଚ୍ଚ କର୍ମ ମାନ, ଉଚ୍ଚ ସେହୁ
କରେ ଉଚ୍ଚ କର୍ମ ମାନ।
ଆନନ୍ଦ କନ୍ଦ ଭଗବାନ କି। କଲେ ଉଚ୍ଚ ଜାତିରେ ଜନ୍ମ ହୋଇଗଲେ ଉଚ୍ଚ ନୁହେଁ, ଯିଏ ଉଚ୍ଚ କର୍ମ କଲା ତାକୁ ଉଚ୍ଚ ବୋଲି କୁହାଯାଇଛି। ଯେତେବେଳେ ମଣିଷ ଆତ୍ମସ୍ୱାର୍ଥୀ ହୋଇଗଲା, ଅହଙ୍କାରୀ ହୋଇଗଲା, ନିଜର ସୁଖ ସୁବିଧା ପାଇଁ ବ୍ୟକ୍ତିଗତ ସ୍ୱାର୍ଥ ସାଧନ ନିମନ୍ତେ ସମାଜର ନୀତି ନିୟମକୁ, ଗତିରୀତିକୁ ବଦଳାଇବାକୁ ଚେଷ୍ଟା କରିଛି, ଯେଉଁମାନଙ୍କୁ ସେଇଟା ସୁହାଇଲା, ଭଲ ଲାଗିଲା, ସେମାନେ ଉଚ୍ଚ ଆସନରେ ଥାଇ ତାକୁ ସାମାଜିକ ଆଇନରେ ପରିଣତ କରିଦେଲେ। ହେଲେ ତାହା ସତ୍ୟ ହୋଇନଥିବାରୁ ବୁଦ୍ଧିଜୀବୀ, ସମାଜ ରକ୍ଷାକାରୀ, ମାନବବାଦୀ ସଦାତ୍ମା ମାନେ ସ୍ୱର ଉତ୍ତୋଳନ କରି କ୍ରାନ୍ତିକାରୀ ପଦକ୍ଷେପ ନେଇଛନ୍ତି ବର୍ଣ୍ଣ ବୈଷମ୍ୟ ଦୂର କରିବା ପାଇଁ। ବର୍ଣ୍ଣ ବୈଷମ୍ୟହୀନ ଜାତି ପ୍ରଥା ଜଡ଼ମତବାଦ ବୋଲି ମହାପୁରୁଷମାନେ ଘୋଷଣା କରିଛନ୍ତି। ତେଣୁ ହେ ସଜନ ବୃନ୍ଦ, ଆଜିର ଏପିସୋଡରେ ଆପଣମାନଙ୍କୁ ଏତିକି ଜଣେଇଲି ଯେ ସୂତ ମହର୍ଷି କହୁଛନ୍ତି, ଅଖିଳ ଏ ଜଗତେ, ଏଇ ଯୋଉ ଅଖିଳ ଜଗତରେ ବର୍ଣ୍ଣାଶ୍ରମ ଯେତେ ଅଛନ୍ତି ଗୁଣକର୍ମକୁ ନେଇ, ସେମାନେ ହରିଭଜନ କରନ୍ତୁ, ହରିଭକ୍ତି କରନ୍ତୁ, ତେବେ ଯାଇ ସେମାନଙ୍କୁ ପ୍ରକୃତ ବୈରାଗ୍ୟ ପ୍ରାପ୍ତି ହବ, ଭକ୍ତି ଜ୍ଞାନ ସେ ଅର୍ଜନ କରିବେ, ଈଶ୍ୱରଙ୍କ କଥାର ପ୍ରକୃତ ମୂଲ୍ୟକୁ ବୁଝିପାରିବେ। ଆଉ ବର୍ଣ୍ଣ ବୈଷମ୍ୟ ବିଷୟରେ, ବର୍ଣ୍ଣାଶ୍ରମ ସମ୍ପର୍କରେ ଆଉ ଯାହା ରହିଲା, ପରବର୍ତ୍ତୀ ଅଧ୍ୟାୟରେ ମୁଁ ଆପଣମାନଙ୍କ ନିକଟରେ ତାହା ଜଣାଇବି। ଆଜି ସମୟ ଅନୁସାରେ କଥାବସ୍ତୁ ଏତିକି। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ହରିଓମ ତତ୍ସତ୍, ହରିଓମ ତତ୍ସତ୍, ହରିଓମ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ।